ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଅଭିନେତ୍ରୀଙ୍କ ଭିଡିଓ ଭାଇରାଲ ଘଟଣା। କ୍ଷମା ମାଗିଲେ ଅଭିନେତ୍ରୀ ଏଲିନା। ରିପୋର୍ଟ ତଲବ ହୋଇଥିବା ଏସଡିପିଓ ହିଁ କରାଇଥିଲେ ଅନୁମତି। ଅତିରିକ୍ତ ଏସପି କହିଲେ ବଦଳିବେ ଯାଞ୍ଚ ଅଧିକାରୀ। ଭୁବନେଶ୍ୱରକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ବିଏମସିର ପଦକ୍ଷେପ। ଅଧ କିଲୋ ପ୍ଲାଷ୍ଟିକ ବଦଳରେ ମିଳିବ ପେଟପୁରା ଖାଦ୍ୟ। 11ଟି ଆହାର କେନ୍ଦ୍ରରେ ଲାଗୁ ହେଲା ଯୋଜନା। ସ୍ୱଚ୍ଛତା ଅଭିଯାନ ସଫଳ କରିବାକୁ ଆଉ ଏକ ପ୍ରୟାସ। ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ମୋ ପୁରୀ ସ୍ୱଚ୍ଛ ପୁରୀ ସଂକଳ୍ପ କାର୍ଯ୍ୟକ୍ରମ। ଲୋକଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେଲେ ଜିଲ୍ଲାପାଳ। ଅଳିଆ ଉଠାଇବ ଜିପିଏସ୍ ସିଷ୍ଟମ ଗାଡ଼ି। ଘରେ ଘରେ ଲାଗିବ କ୍ୟୁଆର୍ କୋଡ୍। ଟ୍ୱିନ୍ ସିଟିରେ ମହିଳାଙ୍କ ସୁରକ୍ଷା ଲାଗି ପୋଲିସର ନୂଆ ପଦକ୍ଷେପ। ଛାତ୍ରୀ ଓ କର୍ପୋରେଟ ହାଉସରେ କାର୍ଯ୍ୟରତ ମହିଳା ହ୍ୱାଟ୍ସଆପରେ କରିପାରିବେ ଅଭିଯୋଗ। ତଦନ୍ତ ପାଇଁ ନିୟୋଜିତ ହେବେ ସ୍ପେଶାଲ ପୋଲିସ ଅଫିସର। ବାରବାଟୀ ଦିନିକିଆ ପାଇଁ ଆରମ୍ଭ ହେଲା ଟିକେଟ ବିକ୍ରି। ପ୍ରଥମ ପର୍ଯ୍ୟାୟରେ ଓସିଏ ସହିତ ଅନୁବନ୍ଧିତ ସଂଗଠନ ଓ କ୍ଲବକୁ ମିଳିଲା ଟିକେଟ। 19ରେ ସାଧାରଣ ଦର୍ଶକଙ୍କ ପାଇଁ ଖୋଲିବ କାଉଣ୍ଟର। ଷ୍ଟାଡିୟମରେ ପୋଲିସ ସହାୟତା କେନ୍ଦ୍ର ସ୍ଥାନ ନିରୀକ୍ଷଣ କଲେ ଡିସିପି। ଶୀତକୁ ନେଇ ରାଜ୍ୟରେ ଅସ୍ୱାଭାବିକ ସ୍ଥିତି। ଥରୁଛି ଦକ୍ଷିଣ, ହେଲେ ଉପକୂଳରୁ ଗାୟବ। ପାଣିପାଗ ବିଭାଗର ଅନୁମାନ, 3 ଦିନ ଭିତରେ ଖସିପାରେ ପାରଦ। ଶୀତ ବସ୍ତ୍ର ବଜାର ଖାଁ ଖାଁ।